ବାଲେଶ୍ୱର ଶିଳ୍ପାଞ୍ଚଳ ଥାନା ପୁଲିସ 5 ଜଣ ଏଟିଏମ୍ ଲୁଟେରାଙ୍କୁ ଗିରଫ କରିଥିବା ବେଳେ ସେମାନଙ୍କ ନିକଟରୁ ଟଙ୍କା ଓ ବିଭିନ୍ନ ବ୍ୟାଙ୍କର ଏଟିଏମ୍ ସହ ଗୋଟିଏ କାର୍କୁ ଜବତ କରାଯାଇଛି। ମିଳିଥିବା ସୂଚନା ଅନୁଯାୟୀ, ଶିଳ୍ପାଞ୍ଚଳ ଥାନା ପୁଲିସ ପେଟ୍ରୋଲିଂ କରୁଥିବା ବେଳେ କିଛି ଯୁବକ ଏଟିଏମ୍ ନିକଟରେ ସନ୍ଦେହଜନକ ଅବସ୍ଥାରେ ଠିଆ ହୋଇଥିଲେ, ଯାହାକୁ ଦେଖି ପୁଲିସର ସନ୍ଦେହ ହେବାରୁ ସେମାନଙ୍କ ନିକଟକୁ ଯିବାବେଳେ ସେମାନେ କାର୍ରେ ବସି ଫେରାର ହେବାକୁ ଚେଷ୍ଟା କରିଥିଲେ। ତେଣୁ ପୁଲିସ ସେମାନଙ୍କୁ ପିଛା କରି ସୋର ତଳନଗର ନିକଟରେ କାବୁ କରିବାରେ ସଫଳ ହୋଇଥିଲେ।
ଥୁଆ ହେଇଛି, ତା ପାଖରେ ଚାରି ପାଞ୍ଚ ଜଣ ଲୋକ ଅଛନ୍ତି ଏବଂ କ'ଣ କଥାବାର୍ତ୍ତା ହେଉଛନ୍ତି। ହାତରେ ବଞ୍ଚ ଜିନିଷ ଧରିଛନ୍ତି, ATM card ଟାଇପ୍ର ଜିନିଷ ଧରିଛନ୍ତି, ବହୁତ ଗୁଡ଼ାଏ ହେବ ଜଣାପଡ଼ୁଛି ଯେଉଁଟା ଦୂରରୁ କଥା ହେଉଛନ୍ତି ଏଟିଏମ୍ ଦେଖି। ତ ଏତେ ରାତି, 2ଟା ରାତି ହେଲାଣି, ଡେ ଟୁ ଡେ ଯାହା କ୍ରାଇମ୍ ଚାଲିଛି, କ'ଣ ପାଇଁ ଏମାନେ ଠିଆ ହେଇଛନ୍ତି? ଏମାନେ ଯେତେବେଳେ ଗାଡ଼ି ନେଇକି ସେମାନଙ୍କ ପାଖକୁ ଗଲେ, ତ ସେମାନେ ହଠାତ୍ ସେ ବ୍ରିଜା ଗାଡ଼ିରେ ବସିକି ଶେରଗଡ଼ ସାଇଡ଼୍ ପଳେଇଲେ। ତ ଆମର ଏଟିଏମ୍, ଆମର ଯେଉଁ ପେଟ୍ରୋଲିଂ ଟିମ୍ ଯିଏ, ତାଙ୍କୁ ପିଛା କଲେ। ପିଛା କରି ସୋର ତଳନଗର ପାଖରେ ଯାଇକି ତାଙ୍କୁ ଡିଟେନ୍ କରିପାରିଲେ। ଡିଟେନ୍ କରି ତାଙ୍କୁ ତାପରେ ପଚରା ଉଚରା କଲେ ତାଙ୍କ ଯେ କ'ଣ ପାଇଁ ଆପଣମାନେ ପଳେଇଲେ ଆମକୁ ଦେଖିକିରି, କ'ଣ କେଉଁଠି ଘର? ତ ଯାହା ଜଣାଗଲା ଯେ ସେମାନେ ୟୁପିର ଲୋକ ଅଛନ୍ତି, କାନପୁର ଡିଷ୍ଟ୍ରିକ୍ଟର। ସେମାନେ ପରିଚୟ, ପାଞ୍ଚ ଜଣଙ୍କର ପରିଚୟ ସେମାନେ ଦେଲେ ଏବଂ ଯେହେତୁ ସେମାନେ ପୋଲିସ ଏତେ ଗୋଡ଼େଇକି ପିଛା କରିକି ଧରିଛି, ସସ୍ପିସିୟସ୍ ମୁଭମେଣ୍ଟ କରିଥିଲେ, ସେମାନେ ନର୍ଭସ୍ ହେଇଥିଲେ ଏବଂ ସେମାନେ ଟିକେ ପଚରା ଉଚରା କରିବାରୁ କନଫେସ୍ କଲେ କ'ଣ ପାଇଁ ଆସିଥିଲେ କ'ଣ ନାହିଁ। ପଚାରିବାରୁ ସେମାନେ କହିଲେ ଯେ ଆମେ ଆଜ୍ଞା ଏଟିଏମ୍ରୁ ଏମିତି ପଇସା ଉଠାଉଥିଲୁ। ତ ଦେଖିଲା ବେଳକୁ ତାଙ୍କର ବି ଏଟିଏମ୍ ଗୁଡ଼ାଏ ଥିଲା ସାଙ୍ଗେ ସାଙ୍ଗେ। ତ ଏତେ ଏଟିଏମ୍ କାହିଁ ଧରି ବୁଲୁଛ? ତ ସେମାନେ କହିଲେ ଯେ ଆମେ ଏଟିଏମ୍ ଥ୍ରୋରେ ସେମାନେ ତାଙ୍କର ରିଲେଟିଭ୍ ଫ୍ରେଣ୍ଡ ଯେଉଁମାନେ ଅଛନ୍ତି ତାଙ୍କଠାରୁ ଏଟିଏମ୍ ବରୋ କରିକି ନେଇ ଆସନ୍ତି। ନେଇ ଆସିବା ପରେ ସେମାନେ ଏଟିଏମ୍, ସେଇ ଯେଉଁ ଏଟିଏମ୍ ହୋଲ୍ଡରଙ୍କ ଆକାଉଣ୍ଟରେ କିଛି ପଇସା ଡିପୋଜିଟ୍ କରିଦିଅନ୍ତି। ଟିକେ ବଡ଼ ଆମାଉଣ୍ଟର, 25-30 ହଜାର ଆମାଉଣ୍ଟର ଡିପୋଜିଟ୍ କରିଦେଲେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ସେମାନେ ସେଥିରୁ ପଇସା ୱିଡ୍ର କରନ୍ତି। ଯେଉଁ ଏଟିଏମ୍କୁ ଯାଇକି ପଇସା ୱିଡ୍ର କରନ୍ତି, ୱିଡ୍ର ସମୟରେ ଯେତେବେଳେ ଏଟିଏମ୍ ମେସିନ୍ ପଇସା ବାହାର କରିବା ଆରମ୍ଭ କରେ, ସେମାନେ ଅଳ୍ପ ପଇସା ବାହାରିଥିବ, ସେମାନେ ପଇସାଟାକୁ ଧରି ନିଅନ୍ତି ଏବଂ ସ୍ଲଟ୍ଟାକୁ, ଯେଉଁପଟେ ପଇସା ବାହାରେ ସେ ସ୍ଲଟ୍କୁ ଚିପିକି ରଖନ୍ତି। ତାଙ୍କର ଯାହା ଗୋଟେ ଟେକ୍ନିକ୍ ଅଛି ସେଇଟା ସେ କହୁଛନ୍ତି, ଯାହାଦ୍ୱାରା କି ଅନ୍ଟିଲ୍ ସେମାନେ ଚିପିକି ରଖନ୍ତି ଯେ ଯେପର୍ଯ୍ୟନ୍ତ ମେସିନ୍ ଟ୍ରାଞ୍ଜାକ୍ସନ୍ ଡିକ୍ଲାଇନ୍ ନ କରିଛି। ସେ ଚିପିକି ରଖିବାର ଗୋଟେ ମିନିଟ୍ ଭିତରେ ବା ସେତିକି ସମୟ ଭିତରେ ଟ୍ରାଞ୍ଜାକ୍ସନ୍ ଡିକ୍ଲାଇନ୍ କରିଦେଲେ ସେମାନେ କ'ଣ ହୁଏ, ଆମର ସିଷ୍ଟମରେ ପଇସାଟା ରିଟର୍ଣ୍ଣ ଯାଏ। ଯେଉଁ ତାଙ୍କର ଆକାଉଣ୍ଟରୁ ଡେବିଟ୍ ହେଇଥାଏ, ସେଇଟା କ୍ରେଡ଼ିଟ୍ ହେଇଯାଏ। କିନ୍ତୁ ଫିଜିକାଲି ମାନେ ପଇସାଟା ଭିଡ଼ିକି ରଖିଥାନ୍ତି। ଯେତେବେଳେ ଟ୍ରାଞ୍ଜାକ୍ସନ୍ ଡିକ୍ଲାଇନ୍ ହେଇଯାଏ, ସେମାନେ ପଇସା କାଢ଼ି ନିଅନ୍ତି ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ସେମାନେ କଷ୍ଟମର କେୟାର ଥ୍ରୋରେ ସେଇ ଆକାଉଣ୍ଟ ହୋଲ୍ଡର ନାମ ନେଇକି କୁହନ୍ତି ଯେ ଆମେ କହୁଛୁ ଆମେ ଏମିତି।
ନାଇଁ, କ'ଣ ଧନ ତପନ।
ମୋ ଟେବୁଲ ଉପରେ ସେ କାଗଜଟା ଟିକେ ଆଣିଦେବେ, ଯୋଉଟା ଲିଷ୍ଟ ଥିଲା। କଣ ହେଲା? ସମସ୍ତେ ପ୍ରାୟ
ଡେସ୍କ୍ରିପ୍ଟ କରନ୍ତୁ।
କିଛି ପଢ଼ିବିନି, ଆପଣ ଦେଇଦେଲେ।